କୁଆଡ଼େ ଦିନ ହେଲା ଦେଖା ନଥିଲା।
ମୁଁ ତ ଅଛି, କାଲି ଶଙ୍ଖ ଭବନରେ ଥିଲି, ପରଦିନ ଥିଲି ଏଇ ରାଜଧାନୀରେ ତ ବୁଲୁଛି ଅଛି ସବୁଦିନ।
ବିଜେପି ପାର୍ଟି ଅଫିସ ପାଖରେ ଆପଣ ଦେଖିବାକୁ ପାଇଥିଲୁ ପରଦିନ ଅପରଦିନ ଭିତରେ।
ନା, ଭୁଲ ଦେଖିଥିବ।
ନାଇଁ, ମୁଁ ଦେଖିଛି ବିଜେପି ପାର୍ଟି ଅଫିସ ପାଖରେ ଗାମୁଛା ପକେଇଥିଲ, ପୁଣି ଗାମୁଛା ଗୋଟେ କ'ଣ ଫେରେଇ ଦେଲ।
ଗୋଟେ ଗାମୁଛା ପକେଇଥିଲେ।
ଏଇଟା ଆମର ଯେଉଁ ପ୍ରକଳ୍ପର ଉଦ୍ଘାଟନ କରାହେଉଥିଲା ନା।
କହିଲେ ସେ ଆପଣଙ୍କୁ ଜଗନ୍ନାଥ ଭାଇ କ'ଣ କହିଲେ?
ଜଗନ୍ନାଥ ଭାଇ କ'ଣ କହିଲେ?
ଏଇଟା ଭାଇ କହିଲେ welcome ଆମ
ଦଳକୁ
ଶ୍ରୀରାମଙ୍କ ପାଖକୁ ଆସ କହିଲେ ଯେ ଶ୍ରୀରାମ ଖାଲି ଆପଣଙ୍କ ନୁହେଁ, ଆମ ପାଖରେ ବି ଅଛନ୍ତି, ଆମ ହୃଦୟରେ ଅଛନ୍ତି ଏବଂ ରାମ ସମସ୍ତଙ୍କର। ରାମଙ୍କ ପାଇଁ ମୁଁ ଏତେ ବର୍ଷ ତ ନବୀନଙ୍କ ପାଇଁ କରୁଛି, ଆଉ କେତେବେଳେ କ'ଣ ହେବ କିଏ କହିପାରିବ?
ଆଚ୍ଛା, ଇଏ ଗାମୁଛା ଫେରେଇ ଦେଲ କାହିଁକି? କ'ଣ ସେ ରାମଙ୍କ କଥା କହିଲେ ବୋଲି ଗାମୁଛା ଫେରେଇ ଦେଲ?
ନା, ବିଜେପି କଥା କହିଲେ ବୋଲି ତାଙ୍କ
ଆଉ
ତାଙ୍କ ଟାଟୁ ଫାଟୁ ଲିଭେଇବା ପାଇଁ କହିଲେ କି ନବୀନ ଆଉ
ଗାମୁଛାଟା।
ବିଜେପି ଦବ?
ବିଜୁଙ୍କର?
ଆଉ ନବୀନ ପଟ୍ଟନାୟକ ଏଟାଠୁ
ତମେ ବା କ'ଣ 17 ତାରିଖ ଦିନ ଯେଉଁ ମୋଦି ଆସିବେ, ତାଙ୍କ ଜନ୍ମଦିନରେ ସୁଭଦ୍ରା ଯୋଜନା ଆରମ୍ଭ ହେବ, ତମେ ସେଦିନ କ'ଣ ମିଶିବ ବୋଲି କ'ଣ ଟିକେ ଆଜି ଶୁଣିବାକୁ ମିଳିଲା?
ସେଇଟା ଟାଇମ୍ କହିବ, ଟାଇମ୍ କହିବ।
ଟାଇମ୍ କହିବ।
ଏବେଠୁ କିଛି ଡିସିଜନ୍ ଫାଇନାଲ୍ ହେଇନି।
ଆଚ୍ଛା, ଯଦି ମୋଦିଙ୍କ ସହିତ ମିଶିବ, ଏଇ ଯୋଉ ଟାଟୁ କ'ଣ ହବ? ଏ ଶଙ୍ଖ ଚିହ୍ନ ମୋଦି ତ ରହିଲେ, ଇଏ ତ ମୋଦି ଆକ୍ସେପ୍ଟ କରିବେନି।
ଏଇଟା ରହିବ, ଏଇଟା ମୁଁ ମୋଦି ଆକ୍ସେପ୍ଟ କରିବେନି, କରିବେ ସମସ୍ତେ। ନବୀନ ସାର୍ଙ୍କୁ ସମସ୍ତେ ଆକ୍ସେପ୍ଟ କରିବେ ଏବଂ ଏଇଟା ମୋର, ମୁଁ ଏଇଟା ଭଲ ପାଇ କରିଛି କି ଏଥିପାଇଁ ମୋର କାହାର ସହାୟତା ନେଇନି କି ମୁଁ କାହାକୁ ପଚାରିନି କି ଆଉ ଏଇଟା ମୁଁ ଦିଲ ସେ ଭଲ ପାଏ ବୋଲି ମୁଁ କରିଛି ଏବଂ ଏଇଟା ଲାଇଫ୍ ଟାଇମ୍ ରହିବ।
ଆଚ୍ଛା, ତମକୁ ଗୋଟେ ବଡ଼ ଯଦି ଅଫର୍ ମିଳିଲା ବିଜେପି ତରଫରୁ, 17 ତାରିଖ ଦିନ ମୋଦି ଆସୁଛନ୍ତି, ତମେ ମିଶିବ? ମନ ଟିକେ ଇଚ୍ଛା ଅଛି ଥିଲା ଭଳିଆ ଲାଗୁଛି।
ନାଇଁ, କିଛି ଏବେଠୁ କିଛି କହିହେବନି କ'ଣ ହେବ, କେତେବେଳେ କ'ଣ ହେବ।
ଇଚ୍ଛା ଅଛି। ଟାଟୁ ଥାଉ କିନ୍ତୁ ଦଳରେ ମିଶିବ ଆଉ।
ମୁଁ ଆମ ବିଜେଡ଼ି ଦଳର ବବି ଭାଇଙ୍କୁ ଏବଂ ନବୀନ ସାର୍ଙ୍କୁ ଦୁଇଟା ଲେଟର୍ ଦେଇଛି। ଗୋଟେ ମୋତେ ଚଲିବା ପାଇଁ, ଗୋଟେ ରହିବା ପାଇଁ ଛୋଟ ଘରଟେ, ଆଉ ଗୋଟେ କାମ ଗୋଟେ। ଯଦି ସେଇଟା ନହେବ ମୁଁ କେମିତି ଚଳିବି? ଏତେ ବର୍ଷ ଯାଏ ସରକାର ଥିଲାବେଳେ ମୋର କିଛି ଅସୁବିଧା ହେଉନଥିଲା। ମୁଁ ସେମିତି ବୁଲିକି ସବୁଆଡ଼େ ପ୍ରଚାର କରି କରିକି ଏମିତି ଚଲି ଯାଉଥିଲି।
ଅବିକା କ'ଣ ଅସୁବିଧା କ'ଣ ହଉଛି?
ଅସୁବିଧା ମୋତେ ବହୁତ ଅସୁବିଧା, ଏବେ ମୋର ବହୁତ ପ୍ରୋବ୍ଲେମ୍ ହେଉଛି।
ଆଗରୁ ପଇସା ମିଳୁଥିଲା, ଏବେ ପଇସା ମିଳୁନି।
ଆଗରୁ ସବୁ କିଏ କିଏ ପଇସା କିଏ କିଏ ଦଉଥିଲେ ସବୁ ଆଗରୁ?
ମୋତେ ଯେତେ ଆମର MLA ମାନେ ଅଛନ୍ତି, ମନ୍ତ୍ରୀମାନେ ଅଛନ୍ତି, ସମସ୍ତେ ମୋର କିଛି କାହା ପାଖରେ ଡିମାଣ୍ଡ ନାହିଁ।
ସବୁଠୁ ଅଧିକ ଟଙ୍କା କିଏ ଦେଇଥିଲା?
ସବୁଠୁ ଅଧିକ ନବ ଦାସ ଆଜ୍ଞା ଦେଇଥିଲେ।
ନବ ଦାସ। କେତେ ଟଙ୍କା ଦେଇଥିଲେ?
କେତେ ଦେଇଥିଲେ
କେତେ ସେଇଟା
ମାନେ
କହୁନ ଟିକେ,
ତଥାପି କେତେ ଟଙ୍କା ଦେଇଥିଲେ?
କୋଟିଏ ଟଙ୍କା ଦେଇଥିଲେ, ତାମାନେ କୋଟିଏ ଟଙ୍କା ଦେଇଥିଲେ।
କେତେ କହୁନ?
ନା, କୋଟିଏ ନାହିଁ।
ଆଉ କ'ଣ ସନି
ତାଙ୍କ ସେ ଯେତେବେଳେ ଦେବେ ତାଙ୍କ ପକେଟରୁ ଯାହା ବାହାରିବ ସେତେବେଳେ ଯାହା
ରାଇଟ୍ ଯାଉନି।
ତଥାପି ସେଇ ଲକ୍ଷେ ଟଙ୍କା ଖଣ୍ଡେ ଦେଇଥିବେ ଆଉ।
ଲକ୍ଷ ଉପରେ ହେଇଥିବ।
ଲକ୍ଷେ ଉପରେ ଦେଇଥିଲେ।
ତାହେଲେ 5-6 ଲକ୍ଷ ଟଙ୍କା ମିଳିଛି।
ଏ ଲକ୍ଷେ କହିଲା ପରେ ଲକ୍ଷରୁ ଡାଇରେକ୍ଟ 5କୁ କାହିଁ ପଲଉଛ?
ଆଉ ବବେ କେତେ?
ବବି ଭାଇ ବି ବହୁତ ଥର ଦେଇଛନ୍ତି ଏବଂ ଏବେ ବି ଦିଅନ୍ତି।
ଗାଡ଼ିଟା କିଏ ନେଇଛି?
ତାଙ୍କର ବବି ଭାଇଙ୍କ ସବୁଥିରୁ ବଡ଼ ଗିଫ୍ଟଟା ହେଉଛି ମୋ ହୋଣ୍ଡା ସାଇନ୍ ବାଇକ୍ଟା।
ବାଇକ୍